ଯାଜପୁର ପ୍ରତିନିଧି ପ୍ରକାଶ ରାଉତ ଅଛନ୍ତି। ପ୍ରକାଶ, ପୁରା ଗୋଟିଏ ଘଣ୍ଟା ଧରି ଆତଙ୍କ ମଚାଇଲେ, ମୁଖା ପିନ୍ଧି ଲୁଟ୍ କଲେ ଏବଂ କ'ଣ ସବୁ ସୂଚନା ଆସୁଛି, କେତେ ପରିମାଣରେ ଏ ଅଳଙ୍କାର ସବୁ ଲୁଟି ନେଇଯାଇଛନ୍ତି ଆଉ ପୋଲିସର ପ୍ରାରମ୍ଭିକ ତଦନ୍ତ କ'ଣ କହୁଛି?
ଜ୍ୟୋତି, ଦେଖନ୍ତୁ, ବର୍ତ୍ତମାନ ଆମେ କହିବା ଯେ ଠିକ ଆଜି ମଧ୍ୟାହ୍ନ ସମୟରେ 1:30ରୁ 1:45 ମଧ୍ୟରେ ଏ କାର୍ଯ୍ୟକ୍ରମ ସେମାନେ ଯୋଉ ଲୁଟେରା ମାନେ ଆସିଥିଲେ ଏବଂ ଗ୍ରାହକ ବେଶରେ ସେମାନେ ଦୋକାନ ଭିତରକୁ ପ୍ରବେଶ କରିଥିଲେ। ଯେହେତୁ ଏଠି ମଧ୍ୟାହ୍ନ ସମୟ ଥିଲା ଏବଂ ବାହାର ସମୟ ନଥିଲା, ଦୋକାନ ଭିତରେ, ସୁନା ଦୋକାନ ଭିତରେ ଟିକେ ଫାଙ୍କା ଥିଲା ଏବଂ ଜମା ସ୍ୱାମୀ ସ୍ତ୍ରୀ 2 ଜଣ ସେ ଗ୍ରାହକ ହିସାବରେ ଯାଇଥିଲେ ସେଠି ଏବଂ ଏମାନେ ଅନ୍ୟମାନେ ଯୋଉ ଯାଇଥିଲେ ସେମାନେ ଗ୍ରାହକ ହିସାବରେ ଏ ଯୋଉ ଡକାୟତ ଦଳ ଯାଇଥିଲେ। ଯାଇକି ସିଚୁଏସନ ଯେତେବେଳେ ଦେଖିଥିଲେ ଯେ ଏଠି ପରିସ୍ଥିତି କୌଣସି ଗ୍ରାହକ ବିଶେଷ ନାହାନ୍ତି, ତେଣୁକରି ତା ଭିତରକୁ ଅନ୍ୟ ସଦସ୍ୟମାନଙ୍କୁ ସେମାନେ ଡାକିଥିଲେ ଏବଂ ଅନ୍ୟ ସଦସ୍ୟମାନେ ଯାଇ ଯୋଉ କର୍ମଚାରୀ ମାନେ ଥିଲେ, ମହିଳା ଏବଂ ପୁରୁଷ, ସମସ୍ତଙ୍କୁ ସେମାନେ ଆଣିକି ବାଥରୁମ ଭିତରେ ପୁରେଇଥିଲେ ଏବଂ ତାଙ୍କ ମ୍ୟାନେଜରକୁ ପ୍ରଥମେ ସଂକ୍ରାନ୍ତରେ ପଚାରିଥିଲେ, ତମେ କିଏ ନା ମ୍ୟାନେଜର। ମ୍ୟାନେଜରଙ୍କୁ ପ୍ରଥମେ ମାରିଥିଲେ ଏବଂ ତାଙ୍କୁ ନେଇ ସେ ବାଥରୁମରେ ପୁରେଇ ଦେଇଥିଲେ। ସମସ୍ତଙ୍କୁ ପୁରେଇ ଦେଲା ପରେ ପ୍ରାୟ ସେମାନେ ଲୁଟ୍ ଆରମ୍ଭ କରିଥିଲେ। 45 ମିନିଟ୍ ଧରିକି ସେମାନେ ଲୁଟ୍ କରିଥିଲେ, ଯେହେତୁ ନିରୋଳା ସମୟ ଥିଲା। କିନ୍ତୁ ସବୁଠୁ ବଡ କଥା ଆମେ ଏଠି ଜ୍ୟୋତି କହିପାରିବା ଯେ ଯାଜପୁରର ମୁଖ୍ୟ ରାସ୍ତା ଯୋଉଟା କୁହାଯାଉଛି ଏବଂ ମୁଖ୍ୟ ମଧ୍ୟ ଭାବେ କୁହାଯାଉଛି, ଆପଣ ଦେଖିପାରୁଥିବେ ସେନକୋ ଗୋଲ୍ଡ ଯୋଉଠି ଅବସ୍ଥିତ, ଏ ହେଉଛି ତାର ମୁଖ୍ୟ ରାସ୍ତା। ଏକଡ଼େ ରହିଛି ଷ୍ଟେଟ ବ୍ୟାଙ୍କ ରହିଛି ଆପଣଙ୍କର ଏବଂ ପେଟ୍ରୋଲ ଟାଙ୍କି ରହିଛି। ଜନଗହଳି ଅଞ୍ଚଳ, ସମ୍ପୂର୍ଣ୍ଣ ଭାବରେ ଜନଗହଳି। ତେଣୁ ଆମେ ଏଠି କହିପାରିବା ଯେ ଦିବା ଲୋକରେ କିଭଳି ଭାବରେ ଏଭଳି ଲୁଟ୍ କାର୍ଯ୍ୟକ୍ରମ ହେଲା। ଆଉ ସବୁଠାରୁ ବଡ କଥା କହିବା, ଏଇ ଯୋଉ ସେନକୋ ଗୋଲ୍ଡର ମାଲିକ ଯିଏ, ତାଙ୍କର ମଧ୍ୟ ହିରୋ ସୋରୁମ ରହିଛି, ତଳେ ରହିଛି ଏବଂ ଉପରେ ତାଙ୍କର ରହିଛି ସେନକୋ ଗୋଲ୍ଡ ରହିଛି, ଡାଇମଣ୍ଡ ଦୋକାନ ରହିଛି। ସେ ତଳେ ଯୋଉ ଥିଲେ ହିରୋ ସୋରୁମର କୌଣସି ସଦସ୍ୟ ସମ୍ପର୍କରେ କୌଣସି ସୁରାକ ମଧ୍ୟ ପାଇନଥିଲେ। ସେମାନେ ଉପରକୁ ଯାଇଥିଲେ ଏବଂ ତାଙ୍କର ଯୋଉ ରହିଥିଲେ ସଦସ୍ୟ, ଡକାୟତ ଦଳର ଯୋଉ ସଦସ୍ୟ ରହିଥିଲେ, ସେ ଗେଟ୍ ପାଖରେ ଜଗି ରହିଥିଲେ, ନା ଭିତରକୁ କାହାକୁ ଛାଡୁଥିଲେ ନା ବାହାର ଭିତରକୁ କାହାକୁ ଛାଡୁଥିଲେ। ତେଣୁ କୌଣସି ସୁରାକ ସେମାନେ ପାଇବା ସମୟ ପାଇନଥିଲେ ଏବଂ ଦୀର୍ଘ 45 ମିନିଟ୍ ଧରିକି ଲୁଟ୍ କରିଥିଲେ। ଏବଂ ଏଥିରେ ଯୋଉ ପ୍ରତିବାଦ କରିଥିବା ତାଙ୍କର ଯୋଉ କର୍ମଚାରୀ ଥିଲେ ସେନକୋ ଗୋଲ୍ଡର, ଜଣେ ମହିଳା ଏବଂ ପୁରୁଷଙ୍କୁ ସେମାନେ ଆକ୍ରମଣ କରିଥିଲେ ଏବଂ ସେମାନେ ମଧ୍ୟ ହେଇଯାଇଥିଲେ।
ଗୋଟିଏ ଫିଲ୍ମ ଷ୍ଟାଇଲରେ ଲୁଟି ନେଇଛନ୍ତି ଲୁଟେରା ଏବଂ ମୁଖା ପିନ୍ଧି ଆତଙ୍କ ମଚାଇଛନ୍ତି।
କିନ୍ତୁ କିଭଳି
ଅନ୍ୟପଟେ ପୋଲିସ ମଧ୍ୟ ପ୍ରାରମ୍ଭିକ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।